ଚାଲନ୍ତୁ ଦେଖିବା ରୁମ୍ କେମିତି ଦେଇଛନ୍ତି। ଓକେ, ଏଇଟା ରୁମ୍ର ଏଣ୍ଟ୍ରି। ଏଇଠି ରହିଲା ଟିଭି ଆଉ ଏଇଟା କବର୍ଡ଼। କବର୍ଡ଼ରେ ଥିଲା ଏକ୍ସଟ୍ରା କମ୍ବଳ। ବହୁତ ଥଣ୍ଡା ହେଉଥିଲା ସେଇଠି, ଆଉ ଥଣ୍ଡା ପାଇଁ ଏକ୍ସଟ୍ରା କମ୍ବଳ ଦୁଇଟା ରଖିଥିଲେ। ଏଇଠି ରହିଲା ବେଡ଼୍ ଆଉ ଡବଲ୍ ବେଡ଼୍ ଥିଲା। ବେଡ଼୍ର ଫ୍ରଣ୍ଟରେ ଥିଲା ୱାସରୁମ୍। ୱାସରୁମ୍ ବହୁତ ବେସିକ୍ ଥିଲା। ନର୍ମାଲି ନର୍ଥ ଇଷ୍ଟ ସାଇଡ଼୍ରେ ଗିଜର ଥାଏ ମଷ୍ଟ, କାହିଁକିନା ବହୁତ ଥଣ୍ଡା ପାଣି ଆଉ ବହୁତ ଥଣ୍ଡା, ତ ଗରମ ପାଣି ନିହାତି ଦରକାର। ଆଉ ସେପଟେ ଗୋଟେ ଛୋଟ ଝରକା ଥିଲା, ତା ପାଖରେ ଗୋଟେ ଛୋଟ ବାଲକୋନିଟେ ଥିଲା। ବହୁତ କ୍ୟୁଟ୍ ବାଲକୋନି, ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍ ଥିଲା, କାହିଁକିନା ଆମେ କାମରେ ହିଁ ଆସିଥିଲୁ, ଅଫିସର ୱାର୍କରେ। କିଛି ଟାଇମ୍ ରେଷ୍ଟ କଲା ପରେ ଭୋକ ଲାଗିଲା ଆଉ ପାଖରେ କିଛି ଛୋଟ ଗୋଟେ ରେଷ୍ଟୁରାଣ୍ଟ, କ୍ୟାଫେ ଟାଇପ୍ର ଥିଲା, ତ ସେଇଠି ପଳେଇଲୁ ଖାଇବା ପାଇଁ। ମୁଁ ଅର୍ଡ଼ର କରିଥିଲି ଏଗ୍ ବିରିୟାନୀ। ତାପରେ ଖାଇକି ଟିକେ ରେଷ୍ଟ କଲୁ। ରେଷ୍ଟ କରିକି ବାହାରିଗଲୁ ପୋଲିସ ବଜାର, ଯେଉଁଟାକି ଶିଲଂର ମୋଷ୍ଟ ଫେମସ୍ ବଜାର ପୋଲିସ ବଜାର। ସେଇଠି ବହୁତ ଭଲ ଭଲ ଜିନିଷ ମିଳେ, ଯେଉଁଟାକି ଆମର ଏଇଠି ଓଡ଼ିଶାରେ ମିଳେନି। ବହୁତ ଭଲ ଶୀତ ଦିନର ଜିନିଷ ସବୁ ମିଳେ। ଦେଖନ୍ତୁ ମାର୍କେଟ କେମିତି ଲାଗୁଛି। ଆମେ ସଣ୍ଡେରେ ହିଁ ମାର୍କେଟ ଯାଇଥିଲୁ, ଯେଉଁଦିନ କି ଗୋଟେ ଦିନ ସଣ୍ଡେରେ ମାର୍କେଟ ବନ୍ଦ ଥାଏ, ତ ଆମେ ଜାଣିନଥିଲୁ। ତ ଯେତିକି ଜିନିଷ ପାଇଲୁ, ଭଲ ଜିନିଷ କିଣିଲୁ। ବାକି ମୁଁ ତ ଏବେ 5-6 ଦିନ ରହିବି, ତ ଆରାମସେ କିଣିପାରିବି। ସେଇଠୁ ରିଟର୍ଣ୍ଣ କରିକି ଡିନର୍ ବି କରିନେଇଥିଲୁ।